ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେନ୍ଦୁଝର ଜିଲ୍ଲା ଘଟଗାଁ, ପାଟଣା ଓ ସାହାରପଡ଼ା ବ୍ଲକର ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଘଟଗାଁ ବ୍ଲକରେ ବିଭିନ୍ନ ସ୍ଥାନରେ ମୁଖ୍ୟ ଅତିଥି ଭାବରେ ଘଟଗାଁ ତହସିଲଦାର ଶ୍ରୀ ଜନକ ନାୟକ, ସମ୍ମାନିତ ଅତିଥି ଭାବରେ ଡାକ୍ତରଖାନା ଅଧିକାରୀ ପିଓ ପ୍ରଶାନ୍ତ ରାଉତ, ସରପଞ୍ଚ ମନୋରଞ୍ଜନ ନାୟକ, ଜିଆର୍ଏସ୍ କେଶବ ବାରିକଙ୍କ ଉପସ୍ଥିତିରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ସେହିପରି ପାଟଣା ଓ ସାହାରପଡ଼ା ବ୍ଲକରେ ହିତାଧିକାରୀଙ୍କୁ ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 200 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି।
ଦିବସ ଆଜି ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ସମସ୍ତ ଅତିଥି ବାଲିପୋଖରୀ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ହେଇଛୁ।
ଆମର ଜୀବନ ଉପରେ ଗୋଟେ ଆଜି ବଡ଼ ସଫଳତମ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ବିଜୁ ସ୍ୱାସ୍ଥ୍ୟ କାର୍ଡ।
ସେହିପରି ସାହାରପଡ଼ା ବ୍ଲକର ସାହାରପଡ଼ା ଓ ବଡ଼ବିଲ ପଞ୍ଚାୟତରେ 400 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି।
ସାର୍, ଆଜି କ'ଣ କହିବେ? ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ ନୂଆ କରି ସ୍ମାର୍ଟ କାର୍ଡ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ କହିବେ ତା ବାବଦରେ?
ଆପଣମାନେ ବ୍ୟସ୍ତ ହେବେନି। ସମସ୍ତେ ଆମ ପଞ୍ଚାୟତର 1208 ଜଣ କାର୍ଡ ପାଇବେ।
ସ୍ମାର୍ଟ କାର୍ଡ ସ୍ମାର୍ଟ କାର୍ଡ ଆଜି
ତେଣୁ କେହି ବ୍ୟସ୍ତ ହେବାର ନାହିଁ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ପର୍ଯ୍ୟାୟକ୍ରମେ ଏଇ ଗୋଟିଏ ସପ୍ତାହ ମଧ୍ୟରେ, 4-5 ଦିନ ମଧ୍ୟରେ ସମସ୍ତଙ୍କୁ ଦିଆଯିବ।
ଦିନଟାକୁ ସ୍ଥିର କରିଥିଲେ। ଯେଉଁ ହିତାଧିକାରୀ ଅଛନ୍ତି, ଆମେ 30, ଆମ ବ୍ଲକ, ଆମର ଘଟଗାଁ ବ୍ଲକର 30,000 ହିତାଧିକାରୀଙ୍କୁ ଆଜି ତିନିଟା ପଏଣ୍ଟ ମାଧ୍ୟମରେ ଆମେ ବାଲିପୋଖରୀ, ବରାଟିପୁରା ଆଉ ଜିପି ମାଧ୍ୟମରେ ଆମେ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ 100 100 ଜଣଙ୍କୁ ହିତାଧିକାରୀ ଚୟନ କରିକି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରୁଛୁ, ଯାହାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ କେଉଁଝର ଜିଲ୍ଲା ପାଇଁ। ଯେହେତୁ ଆମର ଯେଉଁ ହିତାଧିକାରୀ ଏଥିରେ ଉପକୃତ ହେଉଛନ୍ତି, ତାଙ୍କୁ ମହିଳାମାନଙ୍କୁ 10,000, 10 ଲକ୍ଷ, ସରି, 10 ଲକ୍ଷ ଆଉ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସୁବ୍ୟବସ୍ଥା। ତେଣୁକି ଏହା ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ସରକାରଙ୍କର।
ସାର୍, ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାରେ ଶୁଭାରମ୍ଭ କରିଛନ୍ତି, ସ୍ମାର୍ଟ କାର୍ଡ ଆଜି ଆରମ୍ଭ କରିଛନ୍ତି, ସେ ବିଷୟରେ କ'ଣ ଜଣାଇବେ ଆପଣ?
ମୁଁ ବାଲିପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ ପ୍ରଶାନ୍ତ ରାଉତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେନ୍ଦୁଝର ଜିଲ୍ଲାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିତରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି, ଆମ ଘଟଗାଁ ବ୍ଲକ ତରଫରୁ ବାଲିପୁର ପଞ୍ଚାୟତ ମଧ୍ୟ ଆଜି ବିତରଣ କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଆଜି ଆମେ 100 ଜଣଙ୍କୁ ଟୋକନ ପ୍ରଦାନ କରିଥିଲୁ, 100 ଜଣ ହିତାଧିକାରୀଙ୍କୁ। ଆମର ମୋଟ ହିତାଧିକାରୀ ପଞ୍ଚାୟତର ହେଉଛନ୍ତି 1100, 1208 ଜଣ। ଆଜି ଆମେ 100 ଜଣଙ୍କୁ ପ୍ରଦାନ କରିବୁ। ବର୍ତ୍ତମାନ ଆମର ଅତିଥିମାନଙ୍କ ଦ୍ୱାରା 10 ଜଣଙ୍କୁ ପ୍ରଦାନ କରିସାରିଛୁ। ବିତରଣ କାର୍ଯ୍ୟକ୍ରମ ଚାଲିଅଛି। ଏଥିରେ ମୁଁ ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମା ମାନେ ଏବଂ ସମସ୍ତ ହିତାଧିକାରୀଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।